ଏମିତି ଗୋଟେ ଖେଳ ଯୋଉଟା କି ଆପଣଙ୍କ ପୁରା ଜୀବନ ବଦଳେଇ ଦବ, ଗେମ୍ ଚେଞ୍ଜର ଗେମ୍। ଟିମ୍ ବନେଇବା ବହୁତ ସହଜ, କିନ୍ତୁ ଟିମକୁ ରିଟେନ୍ କରିକି ରଖିବା, ଟିମ୍ ଦ୍ୱାରା କାମ କରିବା ବହୁତ କଷ୍ଟ। ଅବଜେକ୍ସନ ଆସେ, ଆମେ ତ କରିଦବୁ, କିନ୍ତୁ ଆମେ ଯୋଡ଼ି ବି ଦବୁ, କିନ୍ତୁ ସେମାନେ ଯଦି କାମ ନ କଲେ ଆମେ କଣ କରିବୁ? ଆସେ ନା ଏମିତି ଅବଜେକ୍ସନ? ଟିମ୍ ଯଦି କାମ ନ କଲା ଆମେ କଣ କରିବୁ? ଆଉ ଏଇ ଆଜିର ଭିଡିଓଟା ଟିକେ ଲମ୍ବା ହବ, କିନ୍ତୁ ଏଇ ଯୋଉ 15 ମିନିଟ, 10ରୁ 15 ମିନିଟ ଆପଣ ଏଇଠି ଯୋଉ ସମୟଟା ଦେବେ, ସେଇଟା ଆପଣଙ୍କର ଜୀବନର ଚିନ୍ତାଧାରା ବଦଳେଇ ଦେବ, ଆପଣଙ୍କ ଟିମକୁ ହ୍ୟାଣ୍ଡେଲ କରିବାର ସ୍କିଲ୍ ବଦଳେଇ ଦେବ। ଆପଣଙ୍କ ଟିମ୍ ଅଟୋମେଟିକ କାମ କରିବ, ଆପଣଙ୍କର ବିନା ଏଫର୍ଟରେ କାମ କରିବ। କଣ ସେଇ ଗେମ୍, ବର୍ତ୍ତମାନ ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ। ନେଟୱାର୍କ ମାର୍କେଟିଂରେ ସମସ୍ତେ ଜାଣନ୍ତି ଯେ ବହୁତ ପଇସା ଆସିଯାଏ, ବହୁତ କମ ସମୟରେ ଆସିଯାଏ। କେମିତି? ଯେତେବେଳେ ଆପଣ ନିଜେ 2 ଘଣ୍ଟା କାମ କରନ୍ତି, ଆପଣ ଯୋଉମାନଙ୍କୁ ଟିମରେ ଆଣିଛନ୍ତି ସେମାନେ ବି ତାଙ୍କ ଜୀବନର 2 2 ଘଣ୍ଟା ଦିଅନ୍ତି। 6 ଘଣ୍ଟା, 6 ଘଣ୍ଟାକୁ 12 ଘଣ୍ଟା, 12 ଘଣ୍ଟା 24 ଘଣ୍ଟା, 24 ଘଣ୍ଟାରୁ 48 ଘଣ୍ଟା, ଏମିତି ଯେତେବେଳେ ଗୋଟେ ଦିନର ସମୟ ଦୁଇ ଗୁଣ ହେଇ ଚାଲେ, ସେତେବେଳେ ଆପଣଙ୍କର ଇନକମ୍ ବି ତାର ବି ମଲ୍ଟିପ୍ଲିକେସନ ହେଇ ଚାଲେ। ଜଣା ସମସ୍ତଙ୍କୁ, କିନ୍ତୁ ଡରି ଯାଆନ୍ତି ସମସ୍ତେ କି ଆମେ କରିଦେବୁ, ଆମେ ବି ଦିଟା ତିନିଟା ଲୋକକୁ ନେଇ ଆସିବୁ, କିନ୍ତୁ ସେମାନେ ଯଦି କାମ ନ କରିବେ କଣ କରିବା? କିନ୍ତୁ ଏମିତି ଗୋଟେ ଗେମ୍ ମୁଁ ଆପଣଙ୍କୁ ଆଜି ଖେଳେଇବା ପାଇଁ ଯାଉଛି, ଯାହା ଦ୍ୱାରା ଆପଣଙ୍କର ଟିମ୍ ଆଉ ଆପଣଙ୍କ ସହିତ ଭଲେ କମ୍ପାନୀ ବନ୍ଦ ହେଇଯାଉ, କିନ୍ତୁ ଆପଣଙ୍କ ରିଲେସନସିପ ଲାଇଫ ଲଙ୍ଗ ପାଇଁ ଚାଲିବ। ଯାହା ଆପଣ କହିବେ, ଆପଣଙ୍କ ଟିମ୍ ସେଇ ହିସାବରେ କରିବ। ବିଶ୍ୱାସ କରନ୍ତୁ, ଏଇଟା ହବ ଫେବିକଲର ମଜବୁତ ଯୋଡ, ଯୋଉଟା କି ସାରା ଜୀବନ ଆପଣଙ୍କ ସହିତ ରହିବ। କଣ ସେ ଗେମ୍? ହେଇଥାଇପାରେ ଟିକେ ଇଲିଗାଲ ଲାଗିପାରେ, କିନ୍ତୁ ଏଇଟା କମ୍ପ୍ଲିଟଲି ଲିଗାଲ, କିଛି ଅସୁବିଧା ନାହିଁ। ଟିକେ ଖର୍ଚ୍ଚ ଆପଣଙ୍କୁ କରିବା ପାଇଁ ପଡିବ, ଆପଣଙ୍କୁ କିଣିବା ପାଇଁ ପଡିବ ଏମିତି ଗୋଟେ ଜିନିଷ। ଏଇଟା କଣ? କମେଣ୍ଟରେ ଲେଖନ୍ତୁ ଏଇଟା କଣ। ଏଇଟା ହଉଛି ତାସ। ଗେମ୍ ଖେଳିବା ଆଗରୁ ଗୋଟେ ଛୋଟ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି। 50-60 ବର୍ଷ ତଳ କଥା, ଯେତେବେଳେ ଛୋଟ ଛୁଆ ଜନ୍ମ ହଉଥିଲେ, ମା ପେଟରୁ ଯେତେବେଳେ ବାହାରକୁ ବାହାରୁଥିଲେ, ଗୋଟେ ଏନଭାୟରମେଣ୍ଟରେ ଥିଲେ, ଆଉ ଗୋଟେ ଏନଭାୟରମେଣ୍ଟକୁ ଆସୁଥିଲେ। କଣ ହଉଥିଲା? ଯେତେବେଳେ ଆଉ ଗୋଟେ ଏନଭାୟରମେଣ୍ଟକୁ ସେ ଆସୁଥିଲେ, ଇନଫେକ୍ସନ ଭେରିୟସ୍ ଭାଇରସ ଦ୍ୱାରା, ବହୁତ ପ୍ରକାର ଭାଇରସ ଦ୍ୱାରା ସେ ଛୁଆ ଇନଫେକ୍ଟେଡ ହେଇଯାଉଥିଲା ଆଉ କିଛି ସମୟ ଛୁଆ ସର୍ଭାଇଭ କରିପାରୁନଥିଲା, ଡେଥ୍ ହେଇଯାଉଥିଲା। ତେଣୁ ଆଗରୁ ନବଜାତ ଶିଶୁମାନଙ୍କର ଡେଥ୍ ରେଟ୍ ବହୁତ ଅଧିକ ଥିଲା, ମୃତ୍ୟୁ ହାର ବହୁତ ଅଧିକ ଥିଲା। ଧୀରେ ଧୀରେ ଭ୍ୟାକ୍ସିନର ଡେଭଲପମେଣ୍ଟ ହେଲା, ତାପରେ କଣ ହେଲା? ଡେଥ୍ ରେଟ୍ ପୁରା ବନ୍ଦ ହେଇଗଲା। ଛୋଟ ଛୁଆ ମାନଙ୍କର, ଯୋଉ ନବଜାତ ଶିଶୁ ମାନଙ୍କର 24 ଆୱାର୍ସ ଭିତରେ ଆମେ ଭ୍ୟାକ୍ସିନେଟ କରିଦଉଛନ୍ତି, ଯାହା ଦ୍ୱାରା ତାଙ୍କର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ହେଇଯାଉଛି, ସେମାନେ ଏଇ ଏନଭାୟରମେଣ୍ଟକୁ ବହୁତ ଇଜିଲି ଆକ୍ସେପ୍ଟ କରିପାରୁଛନ୍ତି। ତେଣୁ ନେଟୱାର୍କ ମାର୍କେଟିଂ ବି ଗୋଟେ ସେମିତି ହିଁ ଜିନିଷ। କଣ ନା, ଯେତେବେଳେ ଗୋଟେ ନେଟୱାର୍କ ମାର୍କେଟର ଆସେ ମାର୍କେଟକୁ, ହେଇଥାଇପାରେ ସେ କାହାକୁ ଷ୍ଟେଜରେ ଦେଖିଛି ବହୁତ ବଡ ବଡ କଥା କହିବାର, ହେଇଥାଇପାରେ ସେ କାହାର ମର୍ସିଡିଜ ଦେଖିଛି, BMW ଦେଖିଛି, ବହୁତ ବଡ ବଡ ସ୍ୱପ୍ନ ନେଇକି ଏ ଜାଗାକୁ ସେମାନେ ଆସନ୍ତି। ଆଉ ଆସୁ ଆସୁ ସେମାନେ କାହାକୁ ନା କାହାକୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ମାର୍କେଟକୁ ବାହାରନ୍ତି, ଏମିତି ବହୁତ ପ୍ରକାର ଭାଇରସ ଦ୍ୱାରା ଇନଫେକ୍ଟେଡ ହେଇଯାଆନ୍ତି। ଆଉ ସେଇଠି ଗୋଟେ ନେଟୱାର୍କରର ଡ୍ରିମର ଲାଇଫ ସ୍ପାନ୍, ଗୋଟେ ନେଟୱାର୍କରର ଡ୍ରିମ୍, ତାର ସ୍ୱପ୍ନର ଜୀବନ ସୀମା ମାତ୍ର 72 ଘଣ୍ଟା। 72 ଘଣ୍ଟା ଭିତରେ ତାର ସବୁ ସ୍ୱପ୍ନ ଧୂଳିସାତ ହେଇଯାଏ। ଦରକାର ନାହିଁ BMW, ଦରକାର ନାହିଁ ମର୍ସିଡିଜ, ଦରକାର ନାହିଁ ସବୁ କିଛି। ଏଇ ଜାଗାରେ କଣ ହୁଏ? ସିଏ ତାର ସବୁ ନିଜର ସ୍ୱପ୍ନ ହେଇଯାଏ ଧୂଳିସାତ, ଆଉ ସେମାନେ ନେଟୱାର୍କ ମାର୍କେଟିଂକୁ ଖରାପ ବୋଲି କହିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଯଦି ଆପଣ ଏଇ ଯୋଉ ଗେମ୍ ମୁଁ ଆଜି ଆପଣଙ୍କୁ ଖେଳଉଛି, ଏଇ ଭ୍ୟାକ୍ସିନ ଯଦି ଆପଣଙ୍କ ଟିମ୍ ମେମ୍ବରକୁ ଆପଣ ଦେଇଦେଲେ, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଟିମ୍ ବହୁତ ଦିନ ଯାଏ ସର୍ଭାଇଭ କରିବ, in fact life long survive କରିବ, ଯାହା ଦ୍ୱାରା ଆପଣ ଗୋଟେ ବର୍ଷ 2 ବର୍ଷ ଭିତରେ ନେଟୱାର୍କ ମାର୍କେଟିଂରେ ବହୁତ ପ୍ରକାର ସକ୍ସେସ୍ ଆପଣ ପାଇପାରିବେ। ଆପଣ ଭାବୁଥିବେ ମୁଁ ଏସବୁ ଜିନିଷ କେମିତି? ବହୁତ ଲୋକଙ୍କର ଏବେ କମେଣ୍ଟ ଆସେ ଯେମିତି, ହଁ, ଆପଣ କରିନିଅନ୍ତୁ, ଆପଣ ବହୁତ କିଛି ଆପଣ ପାଇବେ, ଆପଣ ମର୍ସିଡିଜ ନିଅନ୍ତୁ। ଠିକ ଅଛି, ନେବି ତ ମୁଁ ନିଶ୍ଚିତ ଭାବରେ, କିନ୍ତୁ ଏଇ ଯୋଉ ଗୋଟେ ବର୍ଷ ଭିତରେ ଏଇ ଯାହା ମୁଁ ଶିଖିଛି, ସେଇ ଭିତରେ ମୁଁ ମୋ ଟିମକୁ ଶିଖେଇଛି। ଆଉ ଆପଣ ସାଇଡରେ ଦେଖିପାରୁଥିବେ ମୋ ଟିମର ଆଚିଭମେଣ୍ଟ। ଏଠି କେବଳ ମୁଁ ନୁହଁ, ମୋ ଟିମରେ ମୁଁ ବହୁତ ଜଣ ଲଖପତି ଏଠି ତିଆରି କରିସାରିଛି, ବହୁତ ଜଣ ରୟାଲିଟି ଆଚିଭର ଏଠି ତିଆରି କରିସାରିଛି, କେବଳ ମୋ ଟ୍ରେନିଂ ପ୍ରୋଗ୍ରାମ ଥ୍ରୁରେ। ଆଉ ଆପଣମାନଙ୍କୁ ଯଦି ଏଭଳିଆ ଟ୍ରେନିଂ ଦରକାର, ତ ଡେଫିନେଟଲି ଆମ ସହିତ ଯୋଡ଼ି ହୁଅନ୍ତୁ, ଗୋଟେ ଥର ନିଶ୍ଚିତ ବୁଝନ୍ତୁ ଆମ କମ୍ପାନୀର ପ୍ଲାନ୍ କଣ। ତାପରେ ଏବେ ଆସନ୍ତୁ ଯିବା ଗେମ୍କୁ। ଆଉ ସମୟ ବିଲକୁଲ ବି ଆପଣଙ୍କର, ଏବେ ଯିବା ଗେମ୍କୁ, ଆଉ ସମୟ ବିଲକୁଲ ବି ଆପଣଙ୍କର ମୁଁ ବର୍ବାଦ କରିବି ନାହିଁ।
ଆସନ୍ତୁ ଦେଖିବା ସେ ଗେମ୍ଟା କ'ଣ। ଆସନ୍ତୁ ଖେଳିବା। ଥରେ ଯଦି ଖେଳିଦେବେ, ଆପଣଙ୍କ ଟିମ୍ ସହିତ ଆପଣଙ୍କର ଫେଭିକଲର ପୁରା ମଜବୁତ ଯୋଡ଼ ହେଇଯିବ, କେବେ ଭାଙ୍ଗିବନି। ଏଇଟା କ'ଣ? ମୋ ହାତରେ ଅଛି ପୁରା ଗୋଟେ ତାସର ମୁଠା। ତାସ ଖେଳିବା ପାଇଁ ଯାଉଛନ୍ତି ଆପଣ। କେମିତି ଏ ତାସକୁ ଖେଳେଇବେ ଆପଣ ଆପଣଙ୍କ ଟିମକୁ? ଏଇ ତାସରେ ଚାରି ପ୍ରକାରର ପତ୍ତା ଅଛି। ଚାରି ପ୍ରକାର, 52ଟା ତାସର ଗଣତି, ଆଉ ତା ଭିତରୁ ଚାରି ପ୍ରକାର ପତ୍ତା ଅଛି। କଣ କଣ ସେ ଜିନିଷ, ଆଉ ଗୋଟେ ଗୋଟେ କରିକି ଆମେ ସବୁ ଜିନିଷ ବିଷୟରେ ବୁଝିବା, ଆଉ ଏଇଟା ନେଟୱାର୍କ ମାର୍କେଟିଂରେ ଆପଣଙ୍କୁ ହେଲ୍ପ କେମିତି କରିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଯେତେବେଳେ ନେଟୱାର୍କ ମାର୍କେଟିଂରେ ଯେତେବେଳେ ଆପଣ ଯିବେ ବାହାରକୁ ପ୍ଲାନ୍ ଦବା ପାଇଁ, ଆପଣଙ୍କ ଲାଇଫରେ ଏମିତି ଲୋକ ଆସିବେ, ନିଶ୍ଚିତ ଏଭଳିଆ ଲୋକ ଆସିବେ। ଇଏ ହଉଛି ସେ ଠିକରି, ଇଏ ହଉଛି ସେ ରିଏଲ ଡାଇମଣ୍ଡ, ଯିଏ ପୁରା ଆପଣଙ୍କ ଭଳିଆ, ତାର ସ୍ୱପ୍ନ ବଡ, ତାର ଇଚ୍ଛା ବଡ। ଆପଣ ଥରେ ତାଙ୍କୁ ପ୍ଲାନ୍ ଦେଇଦେବେ, ତାପରେ ସିଏ ଆପଣଙ୍କ ସହିତ ଯୋଡି ହେଇଯିବେ। ଚାଲ ଭାଇ, ମିଶିକି କରିବା, ଦେଖିବା କଣ ହବ। ନିଶ୍ଚିତ ହବ। ମିଶିକି କରିବା, ଚେଷ୍ଟା କରିବା, ବହୁତ ବଢିଆ ହବ। ପ୍ଲାନ୍ ଦେଖେଇବେ, ଗୋଟେ ଥର ଫଲୋଅପ୍ ନେବେ, ଆଉ ସିଏ ଆପଣଙ୍କ ସହିତ ଯୋଡି ହେଇଯିବେ। ବିନା କିଛି ପ୍ରଶ୍ନରେ, ବିନା କିଛି ଦ୍ୱିଧାରେ ସେ ଆପଣଙ୍କ ସହିତ ଯୋଡି ହେବେ ଆଉ ଆପଣଙ୍କ ସହିତ ମିଶିକି କାମ କରିବେ। ଆପଣ ଯାହା କହିବେ ସବୁ ଶୁଣିବେ। ଏମିତି ଲୋକ ବି ସମସ୍ତଙ୍କ ଲାଇଫରେ ଆସନ୍ତି। ପୁରା ଆପଣଙ୍କର ଜୀବନ ବଦଳିଯିବ ଏ ଲୋକଙ୍କ ସହିତ। ମୋ ସହିତ ବି ଏମିତି ଲୋକ ଆସିଛନ୍ତି। ଯଦି ନାଁ ନେବା ପାଇଁ ଚାହିଁବି, ତାହେଲେ ତୃପ୍ତିମୟୀ ରାଉତ, ବନଶ୍ରୀ ରାଉତ। ଆଉ ଏମିତି ଏମିତି ଟିମରେ ତାଙ୍କ ସହିତ ବି ଆହୁରି ବହୁତ ଲୋକ ଯୋଡି ହେଇଯାଇଛନ୍ତି। କେବେ ବି ଭାବିବେନି ନାଇଁ ନେଟୱାର୍କ ମାର୍କେଟିଂ କେହି କରନ୍ତିନି। ଥରେ ଆପଣ ଚେଷ୍ଟା କରିକି ଦେଖନ୍ତୁ, ସମସ୍ତେ କରିବା ପାଇଁ ଇଣ୍ଟରେଷ୍ଟେଡ ହେବେ। ଜୀବନ ସାରା ଗୋଟେ ସାଇଡ ଇନକମ୍ ସମସ୍ତଙ୍କୁ ଦରକାର, ଆଉ ଜୀବନ ସାରା ପ୍ରଡକ୍ଟ ସମସ୍ତେ ୟୁଜ କରନ୍ତି। ତେଣୁ ଏମିତି ଲୋକ ମାର୍କେଟରେ ଅଛନ୍ତି। ଆପଣ ସିଦ୍ଧତର ସହିତ ଖୋଜନ୍ତୁ, ନିଶ୍ଚିତ ଭାବରେ ମିଳିବେ, ଯେ ବିନା ପ୍ରଶ୍ନ, ବିନା ଦ୍ୱିଧାରେ ଆପଣଙ୍କ ସହିତ ଯୋଡି ହେବେ। ଆପଣ ଭାବିବେ କେମିତି ସେ ଯୋଡି ହେବେ, ତାଙ୍କର ବି ଆମ ଭଳିଆ ସ୍ୱପ୍ନ ବଡ, ସେଇ ଲୋକ ଯୋଡି ହେବେ। ତେଣୁ ଏବେ ଆସନ୍ତୁ, ଇଏ ଲୋକ ଆପଣଙ୍କୁ ବିନା କିଛି ପ୍ରଶ୍ନରେ, ବିନା କିଛି ଦ୍ୱିଧାରେ ଆପଣଙ୍କ ସହିତ ଯୋଡି ହେବେ। ଏଙ୍କୁ ଆପଣଙ୍କୁ ପ୍ରପର ଗାଇଡାନ୍ସ ଦବାର ଅଛି। ଏମିତି ନାହିଁ ସେ ଆସିଲେ ଆପଣ ତାଙ୍କୁ ଛାଡ଼ିଦେବେ। ପ୍ରପର ଗାଇଡ କରିବେ, ଟ୍ରେନିଂ ମିଟିଂକୁ ରେଗୁଲାର ଇନଭାଇଟ୍ କରିବେ। ତାପରେ ଏବେ ଯିବା ନେକ୍ସଟ ଲୋକ ପାଖକୁ। ନେକ୍ସଟ ବ୍ୟକ୍ତି ଆସିବେ ଏମିତି। ଇଏ ହଉଛି କଣ? ଲାଲ ପାନ। ଇଏ ହଉଛି କଣ? ଲାଲ ପାନ। ଇଏ ଲୋକ ଆପଣଙ୍କର ଟ୍ରେନିଂ ଦେଖିବ, ଆପଣଙ୍କର ପ୍ଲାନ୍ ପୁରା ବୁଝିବ, ପୁରା ସିରିୟସଲି ସବୁ ଜିନିଷ ବୁଝିବେ। ତାପରେ କହିବେ, ଆରେ ବଢିଆ ଅଛି, ଆମେ ଦି ଜଣ ମିଶିଲେ ମାର୍କେଟରେ ପୁରା ନିଆଁ ଲଗେଇଦବା। ସବୁ ଡକ୍ୟୁମେଣ୍ଟସ ଦେଇଦେବେ, ନାଁ ଦେଇଦେବେ, ଆଡ୍ରେସ ଦେଇଦେବେ, ସବୁ ଦେଇଦେବେ। ଗୋଟିଏ ଜିନିଷ ଦେବେନି, ସେଟା ହଉଛି ପଇସା। ତାପରେ ଆପଣ ଯଦି ଏ ଟ୍ରେନିଂ ଦେଖି ନଥିବେ, ଆପଣଙ୍କୁ ଲାଗେ କି ଆଚ୍ଛା, ଏମିତି ବୋଧେ ଲୋକ ଅଛନ୍ତି, ସବୁ ଏମିତି ଭୁଆଁ ବୁଲାନ୍ତି, ପଇସା ଦିଅନ୍ତିନି। କିନ୍ତୁ ଆପଣ ତ ଏ ଭିଡିଓ ଦେଖିଛନ୍ତି, ଆପଣ ଜାଣିଛନ୍ତି କି ଏମିତି ଲୋକ ଆପଣଙ୍କ ସହିତ ଆସିବେ। ଏ ଲୋକକୁ ଆପଣ କଣ କରିବେ? ପୁଣି ଫଲୋ ଅପ୍ ନେବେ। ଆରେ, ପଇସା କେବେ ଦବ? ନା, କାଲି ଦେବି, ଗୋଟେ ଜାଗାରେ ମୋର ପଇସା ଅଟକିଛି, ମୁଁ କାଲି ଡେଫିନେଟଲି ଆପଣଙ୍କୁ ପଇସା ଦେଇଦେବି। ଆଚ୍ଛା, ଠିକ ଅଛି। ତାପର ଦିନ ପୁଣି ଆପଣ ଫୋନ କଲେ, ଆଚ୍ଛା ଠିକ ଅଛି, ଗୋଟେ କାମ କର, ସନ୍ଧ୍ୟାବେଳେ ଆଜି ଘରକୁ ଆସ। ସେ ଆଜି ସନ୍ଧ୍ୟାବେଳେ ଘରକୁ ପଇସା ନେଇକି ଆସୁଛି, ମୁଁ ଡେଫିନେଟଲି ତମକୁ ପଇସା ଦେଇଦେବି। ଆପଣ ସନ୍ଧ୍ୟାବେଳେ ଘରକୁ ଗଲେ, ସେ ଚା ଦେଲେ, ସମୋସା ଦେଲେ, ସବୁ ଦେଲେ, କିନ୍ତୁ ପଇସା ଦେଲେ ନାହିଁ। ବିଲକୁଲ ବି ନିରାଶ ହେବେନି, କାହିଁକି ନା ଆପଣ ଏଇ ଗେମ୍ ଖେଳିଛନ୍ତି ନା, ଆପଣ ଜାଣିଛନ୍ତି ନା ଏମିତି ଲୋକ ଅଛନ୍ତି ବୋଲି। ବିଲକୁଲ ନିରାଶ ହେବେନି। ଆପଣଙ୍କ ଅପଲାଇନକୁ ଗୋଟେ ଥର ଫୋନ କରିବେ ଆଉ କହିବେ, ଆଜି ଗୋଟେ ବଢିଆ ଦିଲବାଲା ମିଳିଥିଲା, ହଁ, ବଢିଆ ଲାଲପାନ ମିଳିଥିଲା। କେବେ ନିରାଶ ହେବେନି, ମନେ ରଖିଥାନ୍ତୁ, କେବେ ନିରାଶ ହେବେନି। କାହିଁକି ନା ମାର୍କେଟରେ ଇଏ ବି ଯଦି 13ଟା ଅଛି, ଠିକରି ବି 13ଟା ଅଛି। ଏବେ ଆସନ୍ତୁ ଯିବା ନେକ୍ସଟ ଲୋକ। ନେକ୍ସଟ ଲୋକ କଣ? ଇଏ ହଉଛି ଚିଡିଆ। ଇଏ ହଉଛି ସେ ଚିଡିଆ ଯିଏ ଆପଣଙ୍କ ପ୍ଲାନକୁ ପୁରା ଧ୍ୟାନର ସହିତ ଶୁଣିବ, ପୁରା ଶୁଣିବ, ପୁରା ବୁଝିଯିବ, ହଁ ହଁ ମାରିବ। ଲାଷ୍ଟ କଣ ମାଗିବ? କାଗଜ, ଡକ୍ୟୁମେଣ୍ଟସ। ଆଚ୍ଛା, ମିଷ୍ଟର ମୋହନ ମାଝୀଙ୍କର ଡକ୍ୟୁମେଣ୍ଟସ ଦେଇପାରିବ କି? ଆପଣଙ୍କର କମ୍ପାନୀ ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭଡ ଅଛି, ଆପଣଙ୍କ କମ୍ପାନୀ କେବେ କୁଆଡେ ଯିବନି, ସେମିତି କାଗଜପତ୍ର ଲେଖିକି ଦେଇଦବ କି? ଯାହା ଡକ୍ୟୁମେଣ୍ଟସ ଥିଲା ଆପଣ ଦେଇଦେଲେ, ଉଦ୍ୟମ ସାର୍ଟିଫିକେଟ ଦେଇଦେଲେ, ଆପଣ ISO certification ଦେଇଦେଲେ, ଆପଣ ସବୁ ଦେଇଦେଲେ, ହଲାଲ ସାର୍ଟିଫିକେସନ ଦେଇଦେଲେ, ସବୁ ଦେଇଦେଲେ। ତାପରେ ମାଗିବ, ଏମିତି କିଛି ଡକ୍ୟୁମେଣ୍ଟସ ଆପଣଙ୍କୁ ମାଗିବ ଯୋଉଟା କି ଆପଣ ହୁଏତ ଦେଇ ନ ପାରନ୍ତି। ଡକ୍ୟୁମେଣ୍ଟସ ଆପଣଙ୍କୁ ମାଗିବ ଯେ ନା, ମୁଁ ତ ଏଠି ଆଇଡି ଲଗେଇଦେବି, କିନ୍ତୁ ଆପଣ ମତେ ଲେଖିକି ଦେଇପାରିବେ କି, ଗ୍ୟାରେଣ୍ଟି ଦେଇପାରିବେ କି ଆପଣଙ୍କର କମ୍ପାନୀ ତରଫରୁ ମତେ ଇନକମ୍ ଆସିବ? ମତେ ଗୋଟେ କଥା କୁହନ୍ତୁ, ଯଦି ଡକ୍ଟର ବି 20 ବର୍ଷ ତା ଜୀବନରେ ଦେଇ ଦେଇକି ପାଠ ପଢିଛି, କିନ୍ତୁ ସେ ଯଦି ପେସେଣ୍ଟ ଦେଖୁନାହାନ୍ତି, ସେ ଯଦି କ୍ଲିନିକ ଯାଉନାହାନ୍ତି, ତାହେଲେ ତାଙ୍କୁ କଣ କିଏ ଘରେ ଆଣିକି ପଇସା ଦେଇଦବ କି? 20 ବର୍ଷର ମେହନତ ପରେ ବି ଦବନି। ଆଉ ଆପଣ ଏଠି ଭାବୁଛନ୍ତି ଖାଲି ଫର୍ମ ଗୋଟେ ଫିଲ୍ଅପ୍ କରିଦେବେ, ଆଇଡି ଗୋଟେ ଲଗେଇଦେବେ, ଆପଣଙ୍କୁ ଇନକମ୍ ଆସିବ? ଜମା ନିରାଶ ହେବେନି। ଅପଲାଇନକୁ ଫୋନ କରିବେ ଆଉ କହିବେ, ଆଜି ମତେ ଚିଡିଆ ମିଳିଥିଲା। ଆଜି ସେ ଚିଡିଆ ମିଳିଥିଲା ଯେ କେବଳ କାଗଜପତ୍ର ବିଷୟରେ କଥା ହଉଥିଲା। କିନ୍ତୁ ଯଦି ଆପଣ ଟ୍ରେନିଂ ଦେଇନଥିବେ, ମିଟିଂ ଦେଇନଥିବେ କିମ୍ବା ମୋର ଏ ଭିଡିଓ ଦେଖିନଥିବେ, ଆପଣଙ୍କୁ କଣ ଲାଗେ? ଆଚ୍ଛା, ଇଏ ତ ବହୁତ ସିରିୟସ ଲୋକ, ଏକୁ ଏ କାଗଜ ଦେଇଦେଲେ ସେ ଜଏନ କରିଦେବ, ଏକୁ ସେ କାଗଜ ଦେଇଦେଲେ ସେ ଜଏନ କରିବ। ଆପଣ କାଗଜ ଖୋଜିବାରେ ରହିବେ। କିନ୍ତୁ ମନେ ରଖନ୍ତୁ, ଏ ଲୋକ ସେତେ ପର୍ଯ୍ୟନ୍ତ ଆପଣଙ୍କୁ କାଗଜ ମାଗୁଥିବ ଯେତେ ପର୍ଯ୍ୟନ୍ତ ଆପଣ ସେ ଯେ ଗୋଟେ ଡକ୍ୟୁମେଣ୍ଟସରେ ଆପଣ ଫେଲ୍ ନ ହେଇଛନ୍ତି। ବିଲକୁଲ ନିରାଶ ହେବେନି, ବିଲକୁଲ ବି ନିରାଶ ହେବେନି। ଇଗୋ ଛାଡ଼ିଦେବେ, ବ୍ଲକ୍ କରିବେ ନାହିଁ, କଣ୍ଟାକ୍ଟରେ ରହିବେ, ଟଚ୍ରେ ରହିବେ, ଗୋଟେ ସ୍ମାଇଲ୍ ଦେବେ, ଅପଲାଇନକୁ କଲ୍ କରିବେ, ଆଜି ମୋତେ ଚିଡ଼ିଆ ମିଳିଥିଲା। ୟା ପରେ ଚାଲନ୍ତୁ ଯିବା ନେକ୍ସଟ ଲୋକ ପାଖକୁ। ଇଏ ହଉଛି ସେ ଲୋକ। ଇଏ କିଏ? ଉପରୁ ଟିକେ ମୋଡ଼ିଦେଲେ କେମିତି ଦେଖାଯାଉଛି? ସାପ ଭଳିଆ ଦେଖାଯାଉଛି ନା? ଆପଣ ଖାଲି ତାକୁ ଥରେ ନେଟୱାର୍କିଂ ର ନାଁ କହିଦିଅନ୍ତୁ, ଆରେ ବାପରେ, ନେଟୱାର୍କିଂ 2 ବର୍ଷ ତଳେ ମୋ ପିଇସା ପୁଅ ଭାଇ କରିଥିଲା, 2000 ନେଇକି ପଳେଇଲା, କିଛି ହେଲାନି। 4 ବର୍ଷ ତଳେ ମୋ ମାଉସୀ ପୁଅ ଭାଇ କରିଥିଲା, ଭାଇରେ କିଛି ହେଲାନି। କୁଆଡେ ନେଇକି ଆସିଛ? ଫସେଇ ଦେଇଛନ୍ତି ତତେ, ତୁ ବି ଫସିଗଲୁ, ପୁଣି ଏବେ ମାର୍କେଟରେ ବୁଲି ବୁଲି ତୁ ବି ଲୋକଙ୍କୁ ଫସେଇବା ଆରମ୍ଭ କରିବୁ। ଏମିତି ଶୁଣିଲା ପରେ ଆପଣ ହେଇଯିବେ ସେଠି ଚୋଟ ଖାଇକି ପୁରାପୁରି ବିଷାକ୍ତ। ତାପରେ ଆପଣ ଅପଲାଇନର ଫୋନ ଉଠେଇବା ବନ୍ଦ କରିଦେବେ। ଆରେ ନା ନା, ତମେ ତ ମତେ ଫସେଇ ଦେଲ, ମୋର ଦରକାର ନାହିଁ, ଦରକାର ନାହିଁ, ମୋର ଥାଉ ସେ ସ୍ୱପ୍ନ ଅଧାରେ, କିଛି ଦରକାର ନାହିଁ, ଏଠି କିଛି ହୁଏନି। କିନ୍ତୁ ଆପଣ ତ ଟ୍ରେନିଂ ମିଟିଂ ଦେଖିଛନ୍ତି, ଆପଣ ତ ଜାଣିଛନ୍ତି ଯେ ଏମିତି ବି ଲୋକ ଆପଣଙ୍କ ସାମ୍ନାକୁ ଆସିବେ। ଜମା ନିରାଶ ହେବେନି, ଇଗୋ ରଖିବେନି, ସ୍ମାଇଲ ଗୋଟେ ଦେବେ ଆଉ କହିକି ଆସିବେ, ଠିକ ଅଛି, ଆପଣ ନ କରନ୍ତୁ, ବର୍ଷେ ପରେ ମୁଁ ଆପଣଙ୍କ ପାଖକୁ ଆସିବି। କାହିଁକି ନା ପ୍ରଥମ ବର୍ଷଟା ନେଟୱାର୍କିଂରେ ଲାଗେ ଶିଖିବାରେ। ତେଣୁ ଏମିତି ଲୋକ ଆପଣଙ୍କ ସାମ୍ନାକୁ ଯେତେବେଳେ ଆସିବେ, ବିଲକୁଲ ଡରିବେନି, ବିଲକୁଲ ନିରାଶ ହେବେନି। ଅପଲାଇନକୁ ଫୋନ କରିକି କହିବେ, ଯୋଉ ଭିଡିଓ ଆମେ ଦେଖିଥିଲେ ତାସର, ଯୋଉ ଭିଡିଓ ଆମେ ଗେମ୍ର ଦେଖିଥିଲେ, ସେ ଗେମ୍ ସତରେ ଚେଞ୍ଜ କରିଦେଲା। କାହିଁକି ନା ଏମିତି ଲୋକ ମୋ ଲାଇଫରେ ବି ଆସିଲେ ଆଉ ଯୋଉଠି ମୁଁ ଖାଲି ଗୋଟେ ସ୍ମାଇଲ ଦେଇକି ସେ ଜାଗାରୁ ବାହାରି ଆସିଲି। ସ୍ୱପ୍ନ ମୋର ଏବେ ବି ତାଜା ଅଛି। ଯେତେ ବଡ ସ୍ୱପ୍ନ ନିଶ୍ଚିତ ଭାବରେ ପୁରା ହବ, କିନ୍ତୁ ସ୍ୱପ୍ନ ଦେଖିବାରେ କେବେ କଞ୍ଜୁସି କରିବେନି। ତେଣୁ ଯଦି ଏମିତି ଆପଣ ଆପଣଙ୍କ ଟିମକୁ ଗାଇଡ କରିବେ ଆଉ ଇଣ୍ଡକ୍ସନ ଯେତେବେଳେ ଆପଣଙ୍କ ଟିମରେ ଜଏନିଂ ଆସୁଛି, ଏ ଯଦି 7-8 ଜଏନିଂ ଆସୁଛି, 2-3 ଜଏନିଂ ଆସୁଛି, କିଛି କଥା ନାହିଁ। 24 ଘଣ୍ଟା ଭିତରେ ଏମିତି ଗୋଟେ କ୍ଲାସ ଆପଣ ତାଙ୍କୁ ନିଶ୍ଚିତ ଭାବରେ ଦିଅନ୍ତୁ ଆଉ ସେଇଠି ଆପଣ ଏ ଗେମ୍କୁ ଆପଣ ନିଶ୍ଚିତ ଭାବରେ ଖେଳାନ୍ତୁ। କାହିଁକି ଯଦି ଆପଣ, ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି କି 72 ଆୱାର୍ସ ଭିତରେ ତାଙ୍କର ସ୍ୱପ୍ନ ହେଇଯାଏ ଛାରଖାର। କିନ୍ତୁ ଆପଣ ଯଦି 72 ଆୱାର୍ସ ଭିତରେ ତାଙ୍କୁ ବୁଝେଇ ଦେଇଥିବେ, ତାଙ୍କ ପାଖକୁ ଏ ତାସର ଖେଳର ଭିଡିଓଟି ପଠେଇ ଦେଇଥିବେ ଆଉ ସେ ଜାଣିଥିବେ ନେଟୱାର୍କ ମାର୍କେଟିଂରେ ଏମିତି ହୁଏ, ସେ କେବେ ବି ନିରାଶ ହେବେ ନାହିଁ। ପ୍ରୋବ୍ଲେମ କେତେବେଳେ ଆସେ? ଏଇ ପୁରା ତାସ ମୁଠା ଭିତରେ 52ଟା ହିଁ ତାସ ଅଛି ଆଉ ବାହାରୁ ସମସ୍ତେ ସମାନ ଦେଖାଯାଉଛନ୍ତି, ବାହାରୁ ସମସ୍ତେ ସମାନ ଦେଖାଯାଉଛନ୍ତି। ଯେତେ ପର୍ଯ୍ୟନ୍ତ ଆମେ ଓଲଟେଇକି ନ ଦେଖିଛନ୍ତି କି ସେପଟେ କଣ ଅଛି, ତାହେଲେ ଆମେ ଜାଣିପାରିବାନି ପଛପଟରେ ଇଏ କାଗଜପତ୍ର ମାଗୁଛି ନା ଇଏ ଲାଲପାନ ଅଛି ନା ଠିକିରି ଅଛି ନା ବିଷାକ୍ତ ସାପ ଅଛି। ତେଣୁ ଆମକୁ ଆମର କାମ ହେଲା ପୁରା 52ଟା ପତ୍ତା ଖୋଲିବା। ମନେ ରଖନ୍ତୁ, ଏଠି କଳାପାନ ବି 13ଟା ଅଛି, ସେଇ ଜାଗାରେ ଠିକିରି ବି 13ଟା ଅଛି। ଆମକୁ ଖୋଜିବାକୁ ପଡିବ, ଆମକୁ ଖୋଜିକି ବାହାର କରିବାକୁ ପଡିବ, ଆମକୁ ଖୋଜିବାକୁ ପଡିବ ଆଉ ଖୋଜିକି ବାହାର କରିବାକୁ ପଡିବ। ନିଶ୍ଚିତ ଭାବରେ ଗେମ୍କୁ ଖେଳନ୍ତୁ ଆଉ ଗେମ୍କୁ ଟିମ୍ ସହିତ ଆପଣ ନିଜେ ଖେଳନ୍ତୁ, ପ୍ରାକ୍ଟିସ କରନ୍ତୁ, ଟିମ୍ ସହିତ ଖେଳନ୍ତୁ। ଦେଖିବେ ଆପଣଙ୍କର ଟିମ୍ ଆଉ ଆପଣଙ୍କର ଯୋଡ଼, ଯେମିତି ସତରେ କହିଥିଲି ଫେଭିକଲର ମଜବୁତ ଯୋଡ଼, ସେଇଭଳିଆ ହେଇଯିବ। ଜମା ନିରାଶ ହୁଅନ୍ତୁନି। ଯଦି ନେଟୱାର୍କ ମାର୍କେଟିଂରେ ଆସିଛନ୍ତି ସ୍ୱପ୍ନ ନେଇକି, ନିଶ୍ଚିତ ଭାବରେ ସ୍ୱପ୍ନ ପୁରା ହବ। କିଛିଟା ଲୋକ ଅଛନ୍ତି ଯୋଉମାନେ ନେଟୱାର୍କ ମାର୍କେଟିଂରେ ବହୁତ ବଡ ଦାଗ ଲଗେଇକି ଯାଇଛନ୍ତି। ଏବେ ଆପଣଙ୍କର ଆଉ ଆମର ଦାୟିତ୍ୱ କି ସେ ଦାଗକୁ ଆମେ ମିଶିକି ଧୋଇବା। କେମିତି ଲାଗିଲା ଆଜିର ଭିଡିଓ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ଏଭଳି ଲୋକ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ବି, କମେଣ୍ଟ କରିକି ଜଣେଇବେ। ଏଇ ଭିଡିଓକୁ ନିଜ ଟିମ୍ ସହିତ ସେୟାର କରିବେ। ଟିମକୁ ବାନ୍ଧିକି ରଖିବା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ନୂଆ ଜଏନିଂ ତ ଆସିଯିବେ ସହଜରେ, କିନ୍ତୁ ସେ ଜଏନିଂ ଥ୍ରୁରେ କାମ କରିବା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡିଓ ଭଲ ଲାଗିଲା, ଆଗକୁ ସେୟାର କରନ୍ତୁ। ମତେ ମୋଟିଭେଟ କରିବା ପାଇଁ ଗୋଟେ ଥମ୍ସ ଅପ୍ କରିଦିଅନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।